ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ଅଳା ଗ୍ରାମ ପଞ୍ଚାୟତର କଣ୍ଟାପାଟଣାଠାରେ ଥିବା ମହାବୀର କ୍ଲବ ଆନୁକୂଲ୍ୟରେ ଚାଲିଥିବା ମହାବୀର ପ୍ରିମିୟର ଲିଗ୍ର ପଞ୍ଚମ ବାର୍ଷିକ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଅଳା ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ବନ୍ଧନ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟ ସୂର୍ଯ୍ୟକାନ୍ତ ଭୋଇ, ହସନପୁରର ୱାର୍ଡ ମେମ୍ବର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମୁଦାୟ 16ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ପ୍ରଥମ ଲିଗ୍ ମ୍ୟାଚ୍ରେ ଦଣ୍ଡିଲର ସାଇଶ୍ରୀ କ୍ରିକେଟ ଟିମ୍ ଭେଟିଥିଲା ନୂଆଦା କ୍ରିକେଟ କ୍ଲବକୁ। ପ୍ରଥମେ ସାଇଶ୍ରୀ କ୍ରିକେଟ ଟିମ୍ର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 4ଟି ୱିକେଟ୍ ବିନିମୟରେ 64 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ରାମ ସର୍ବାଧିକ 20 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ 65 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ନୂଆଦା କ୍ରିକେଟ କ୍ଲବ 7.4 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 39 ରନ୍ କରିଥିଲେ। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ ଦୁଇ ଅମ୍ପାୟାର ଭାବରେ ରାହୁଲ ମହାରଣା ଓ ସୁନନ୍ଦ କୁମାର ପରିଚାଳନା କରିଥିବା ବେଳେ ସ୍କୋରର ଭାବରେ ଦୀପୁ ଏବଂ ମ୍ୟାଚ୍ର ଧାରା ବିବରଣୀ ସନ୍ତୋଷ କୁମାର ସାହୁ ଓ ସୁଜିତ ଭୋଇ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ବନ୍ଦନ କୁମାର ବେହେରା, ଅଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣ ଏଇ ଗ୍ରାଉଣ୍ଡରେ ଯେ
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମର ମହାବୀର କ୍ରିକେଟ କ୍ଲବର ସବୁ ପିଲାମାନଙ୍କୁ। ଅର୍ଗାନାଇଜିଂ ଯେଉଁ ସିଷ୍ଟମରେ ସେମାନେ କରୁଛନ୍ତି, ତା ସହିତ ଆମର ବି ସହଯୋଗଟା ତାଙ୍କ ସହିତ ରହିଛି, ତାଙ୍କ ପଛପଟେ ଆମେ ରହିଛୁ। ଅବଶ୍ୟ ଗାଁର, ଯେହେତୁ ଗାଁର ଅନୁଷ୍ଠାନ, ପଞ୍ଚମ ବର୍ଷରେ ପଦାର୍ପଣ କଲା ମହାବୀର କ୍ରିକେଟ କ୍ଲବ। ଆଜି ପଞ୍ଚମ ବର୍ଷର ପ୍ରଥମ ରାତି ଆଜି ଆରମ୍ଭ ହେବ ଜଷ୍ଟ। ଏଥିପାଇଁ ଆମକୁ ଆମନ୍ତ୍ରିତ କରିଥିବାରୁ ଆମେ ସରପଞ୍ଚ ୱିଥ୍ PS member ଦୁଇ ଜଣଙ୍କୁ ଡାକିଥିଲେ। ଆମେ ଆସି ଏଠି ଆସି ଉପସ୍ଥିତ ହୋଇ ଶୁଭ ଉଦ୍ଘାଟନ କଲୁ।
ଆପଣ ତ ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି, ମୁଖ୍ୟ ଅତିଥି ଭାବରେ ଆସନ୍ତି, ତଥା ଆପଣ ଏ ଗାଁର ମଧ୍ୟ ଜଣେ ଆପଣଙ୍କ ଯୁବକ। କେମିତି ଲାଗେ ପିଲାମାନଙ୍କ ଯେଉଁ ଅର୍ଗାନାଇଜର ଅଛନ୍ତି, କ'ଣ କେମିତି ଲାଗେ ପିଲାମାନଙ୍କ ସହିତ?
ବହୁତ ବହୁତ ବଢ଼ିଆ, ଅର୍ଗାନାଇଜିଂ ବହୁତ ଭଲ। ପିଲାମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ପାଇଁ ସେମିତି ରହିଥାଉ, ଏମିତି ଆଗେଇ ଆଗେଇ ଚାଲୁ ସବୁ ଜିନିଷ। ଏଇ ଅନୁଷ୍ଠାନଟା ଆଉ ବହୁତ ଦିନ ଆଗେଇ ଚାଲୁ।
ଯେଉଁ ଯୁବପିଢ଼ିମାନେ ବହୁ ଦୂର ଦୂରାନ୍ତର ଯେଉଁ କ୍ରିକେଟ ଖେଳାଳିମାନେ ଆସୁଛନ୍ତି, ତାଙ୍କ ପାଇଁ ଆପଣ ଶେଷ ବାର୍ତ୍ତା କ'ଣ ରଖିବେ?
ମୁଁ ନିଶ୍ଚିତ ଭାବେ କହିବି, ଇଏ ତ ଗୋଟେ ଆମର ଲୋକାଲ ଗ୍ରାଉଣ୍ଡରେ ଖେଳ ଚାଲିଛି, ଲୋକାଲ ଗ୍ରାଉଣ୍ଡରେ ଖେଳ ଚାଲିଛି। ଏଇଟା ସେମିତି, ଏଇଟା ତ ଇଣ୍ଟରନ୍ୟାସନାଲ ଆଉ ଷ୍ଟେଟ୍ ଲେବୁଲ୍ ଏସବୁ ଜିନିଷରେ ପିଲାମାନେ ଅଗ୍ରଗତି କରିପାରିବେ ନାହିଁ। ମୁଁ ନିଶ୍ଚୟ ତାଙ୍କୁ ଗୋଟେ ଆହ୍ୱାନ କରିବି, ପିଲାମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ରେ ସେମାନେ ଏଇ ପ୍ରଦର୍ଶନ କଲେ ଆଗକୁ ଆମର ପରିଚୟ ସୃଷ୍ଟି ହେବ।
ନମସ୍କାର, ମୁଁ ସୁଜିତ ଭୋଇ, ଏ ମହାବୀର କ୍ରିକେଟ କ୍ଲବର ଜଣେ ମେମ୍ବର।
କ'ଣ କେତେ ବର୍ଷ ଧରି ଏ ବର୍ଷ ଆପଣ ପଦାର୍ପଣ କରିଛି, ଚଳିତ ବର୍ଷ ନ କେତେ କେତେ କ'ଣ ଖୁସି ଅଛନ୍ତି?
ବର୍ତ୍ତମାନ ଆଜି ଆମର ଏଇ ଲିଗ୍ ମ୍ୟାଚ୍ ବା କ୍ରିକେଟ ମ୍ୟାଚ୍ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଏହି ପଞ୍ଚମ ବର୍ଷରେ ପଦାର୍ପଣ କରିଥିବାରୁ ସମସ୍ତ ଛୋଟ ବଡ଼ ଭାଇମାନେ ବା ଆମ କ୍ରିକେଟ କ୍ଲବର ଯେତିକି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଆଜି କ'ଣ କେତେ ଗୋଟି ଦଳ ଆଜି ଭାଗ ନେଇଛନ୍ତି?
ଆଜି 10ଟି ଦଳ, ଆଜି ପାଞ୍ଚଟି ମ୍ୟାଚ୍ ଖେଳାଯିବ।
ଆଚ୍ଛା, ଆପଣଙ୍କର ଆସନ୍ତା ଯେଉଁ ଗ୍ରାଣ୍ଡ ଫାଇନାଲ୍ ଯେଉଁ ରହୁଛି, ଆପଣ କ'ଣ କେତେ ଦିନ ଧରି ଚାଲିବ? ମାନେ ଆସନ୍ତାକାଲି ହେବ ନା 3 ଦିନ ଧରି ଚାଲିବ ଆପଣ?
ନାଇଁ, 2 ଦିନ ଧରି, କାଲି ସରିଯିବ।
କାଲି ଆପଣ ସରିଯିବ ମ୍ୟାଚ୍। ଆପଣ କ'ଣ କେମିତି ରହିଛି ଟିମ୍ ସ୍ପିରିଟ୍ ରହିଛି, କ'ଣ କେମିତି ରହିଛି ପିଲାମାନଙ୍କର ସପୋର୍ଟ?
ପିଲାମାନେ ତ ସହଜ, ସେଇ ପିଲାମାନେ ହିଁ କରୁଛନ୍ତି, ଆମେ କିଛି ନୁହଁ। ଆମେ ତାଙ୍କ ବ୍ୟାକ୍ ସାଇଡ଼୍ରେ ଅଛୁ ଆଉ ଆମେ ତ ସଂସାରିକ ଲୋକ, ଫ୍ରଣ୍ଟକୁ ବାହାରି ପାରିବୁନି, ଆମେ ସମୟ ଅଭାବ। ବହୁତ ପିଲାମାନଙ୍କର ସହଯୋଗରେ ଆଜି ପଡ଼ିଆ କେତେ ସୁନ୍ଦର ଦେଖାଯାଉଛି, ଆପଣ ବି ଦେଖୁଥିବେ କେତେ ଲାଇଟ୍ରେ କେମିତି ଚକମକ କରୁଛି ଏ ପଡ଼ିଆ।
ଆଜି ଆପଣ ଉଦ୍ଘାଟନ ଥିଲା, କିଏ ଆସିଥିଲେ ମୁଖ୍ୟ ଅତିଥି ଭାବରେ? କିଏ
ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଅଳା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବନ୍ଦନ ବେହେରା ଆଉ PSC member ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଭୋଇ। ତାଙ୍କର ମଧ୍ୟ ବହୁତ ସହଯୋଗ ରହିଛି ସରପଞ୍ଚଙ୍କର। ଏହି ପଡ଼ିଆ ଦିନେ ବହୁତ ହୀନସ୍ତା ଅବସ୍ଥାରେ ପଡ଼ିଥିଲା, ତାଙ୍କର ସହଯୋଗରେ ଆଜି ଏଠି ଖେଳ ପଡ଼ିଆ ହେଇପାରିଛି। ମୁଁ ତାଙ୍କୁ ମୋ ତରଫରୁ ବା ମୋ ହୃଦୟରୁ ତାଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଅନ୍ୟପକ୍ଷରେ ଏହି ମହାବୀର କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।